କୁଲଢ଼ିଆ ଅଭୟାରଣ୍ୟ ଉପଖଣ୍ଡ ପ୍ରଶାସନିକ ମୁଖ୍ୟ ଉପଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଫିତା କାଟି ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକଙ୍କ ପାଇଁ ସବୁଜ ସଂକେତ ଦେଲେ। ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଭାବେ କୁଲଢ଼ିଆ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ମନ ହୃଦୟରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିବା କୁହାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅର୍ଥାତ୍ ଆଜି ନଭେମ୍ବର 1 ତାରିଖରେ ପ୍ରବେଶ ପଥ ଭାବେ ପରିଚିତ ବାଲିଆନାଳସ୍ଥିତ ଫରେଷ୍ଟ ଗେଟ୍କୁ ନୀଳଗିରି ଉପଜିଲ୍ଲାପାଳ ପୂର୍ବାହ୍ନ 10 ଘଟିକା 15 ମିନିଟ୍ ସମୟରେ ଆନୁଷ୍ଠାନିକ ଭାବେ ଫିତା କାଟିବା ପରେ ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ଗେଟ୍ ଖୋଲିଥିଲେ। ଉକ୍ତ ଉଦ୍ଘାଟନ ସମୟରେ କୁଲଢ଼ିଆ ଉପବନ ସଂରକ୍ଷକ ପ୍ରବୀର କୁମାର ମୁର୍ମୁ, ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରାମଚନ୍ଦ୍ର ମୁର୍ମୁ, କୁଲଢ଼ିଆ ଗାଇଡ୍ ତଥା ପରିବେଶବିତ୍ ମନୋରଞ୍ଜନ ଦାସଙ୍କ ସମେତ ବନ ବିଭାଗର ପ୍ରାୟ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ବନ ବିଭାଗ ପକ୍ଷରୁ ଉପସ୍ଥିତ ଅତିଥି, ପର୍ଯ୍ୟଟକ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବା ସହିତ ମିଠା ଖୁଆଇ ଆପ୍ୟାୟିତ କରିଥିଲେ ଏବଂ ପରେ ପରେ ଗହିରାଭୋଳସ୍ଥିତ ନେଚର୍ସ କ୍ୟାମ୍ପକୁ ସମସ୍ତେ ଯାଇଥିଲେ, ଯେଉଁଠାରେ ପର୍ଯ୍ୟଟକଙ୍କ ପାଇଁ ରହିବା ଖାଇବାର ସମସ୍ତ ବନ୍ଦୋବସ୍ତ ବନ ବିଭାଗ ପକ୍ଷରୁ କରାଯାଇଥିବା ଦେଖାଯାଇଛି। ଅନ୍ୟପକ୍ଷରେ ହସ୍ତଗତ ହୋଇଥିବା ସୂଚନାରୁ ଜଣାଯାଇଛି, ପାହାଡ଼ ଜଙ୍ଗଲ ପରିବେଷ୍ଟିତ 272.75 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ କୁଲଢ଼ିଆ ଅଭୟାରଣ୍ୟରେ ହାତୀ, ବାଘ, ଭାଲୁ, ସମ୍ବର, ହରିଣ, କୁଟୁରା, ବନ୍ୟ ବାରହା, ଠେକୁଆ, ନୀଲଗାଈ, ବଳିଆ କୁକୁର, ବଜ୍ରକାପ୍ତା, ମୟୂର ଇତ୍ୟାଦି ବନ୍ୟପ୍ରାଣୀ ପରିଲକ୍ଷିତ ହୋଇଥାନ୍ତି। କୁଲଢ଼ିଆ ଲାଗି ରହିଥିବା ସାତଘାଟି ଡ୍ୟାମ୍, ରିସିଆ, ପୁରୁଣାପାଣି, ଯୋଡ଼ଚୁଆ, ମୁଖଚତୁରୀ, କଳମଚତୁରୀର ବିସ୍ତୀର୍ଣ୍ଣ ଅଞ୍ଚଳରେ 250ରୁ ଉର୍ଦ୍ଧ୍ୱ ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଥାଏ। ଗହିରାଭୋଳଠାରେ ରିସିଆ ପ୍ରକୃତି ନିବାସ ଖୋଲାଯାଇଛି। ଏଠାରେ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଉକ୍ତ ନେଚର୍ସ କ୍ୟାମ୍ପରେ ରାତ୍ରି ଯାପନ କରି ପର୍ଯ୍ୟଟକମାନେ ବୁଲିବା ସମୟରେ ଚାରୋଟି କୃତ୍ରିମ ସଲ୍ଟ ପିଟ୍, ପାଞ୍ଚଟି ୱାଚ୍ ଟାୱାରରୁ ଅଭୟାରଣ୍ୟର ପଶୁପକ୍ଷୀଙ୍କୁ ଦେଖିବା ସହିତ ନୈସର୍ଗିକ ପ୍ରକୃତିର ଶୋଭା ଉପଭୋଗ କରିପାରିବେ।
ମୋ ନାଁ ହେଲା ଦେବପ୍ରସନ୍ନ ସଜପଡ଼ା। ମୁଁ ମୟୂରଭଞ୍ଜର ବାରିପଦାରୁ ଆସିଛି।
କ'ଣ ଆଗରୁ କୁଲଢ଼ିଆ ବିଷୟରେ ଜାଣିଥିଲେ, ଆଜି ଆସିଛନ୍ତି, କ'ଣ ଟିକେ କହିଲେ?
ଆଗରୁ ତ ଶୁଣିଥିଲି ଏ ଅଭୟାରଣ୍ୟ ବିଷୟରେ ବହୁତ, ଆସିବା ପାଇଁ ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ଆସିପାରୁନଥିଲି। ଆଜି ସୁଯୋଗ ମିଳିଲା, ଭଲ ହେଇଛି। ଆଜି ଓପନିଂରେ ଆମେ ଆସିଛୁ। ଗେଟ୍ ପାଖରେ ଆମକୁ ଚନ୍ଦନ ଦେଇ ସ୍ୱାଗତ କଲେ, ମିଠା ପିଠା ଦେଲେ, ଫୁଲ ଦେଲେ, ବହୁତ ଖୁସି ଲାଗିଲା। ଯାହା ହଉ, ସ୍ୱାଗତ ବହୁତ ବଢ଼ିଆ ହେଇଛି ଏବଂ ପରିବେଶ ବି ବହୁତ ଶାନ୍ତ ସୁନ୍ଦର ପରିବେଶ, ଆକର୍ଷଣୀୟ ପରିବେଶ ଏବଂ ବୋଟିଂ ଫେସିଲିଟି ଅଛି ବୋଲି ଶୁଣିଲି ଯେ କ'ଣ ଅସୁବିଧା ହେଇଛି, କ'ଣ ଟିକେ ଏବେ ବନ୍ଦ ଅଛି। ସେ ଥିଲେ ବୋଟିଂ ମଜାରେ ନେଇଥାନ୍ତୁ ନିଶ୍ଚୟ। ଆଉ ମୋଟାମୋଟି ଭଲ ଅଛି, ରାସ୍ତାଘାଟ ବି ଭଲ ଅଛି। କିଛି ସେଇପଟ ରାସ୍ତାରେ କ'ଣ କ୍ଲିୟର ହେଇନି, ଟିକେ ଅଛି, ସେଗୁଡ଼ା ହେଲେ ଭଲ ହେବ। ଚାରିପଟୁ ଆସିକି ଲୋକମାନେ ବୁଲି ବୁଲାକି ଯିବେ ଆଉ ଖୁବ୍ ଭଲ। ସୁନ୍ଦର।
କୁଲଢ଼ିଆର ଆଉ କ'ଣ ଆକର୍ଷଣ ଉପରେ ଆପଣ ବେଶୀ ଆଗ୍ରହ ଅଛନ୍ତି?
ଏ ଖୁବ୍ ଶାନ୍ତ ସୁନ୍ଦର ଆକର୍ଷଣୀୟ ପରିବେଶ, ଜୀବଜନ୍ତୁ ବି ଅଛନ୍ତି ବୋଲି ଶୁଣିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭେଟିନୁ। ଭେଟିଲେ ଆହୁରି ଖୁସି ହେବୁ। ପରିବେଶ ଖୁବ୍ ସୁନ୍ଦର, ଶାନ୍ତ ସୁନ୍ଦର ପରିବେଶ, ଭଲ ପରିବେଶ, ସବୁଜ ପରିବେଶ ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ କବିତା ବାରିକ, ମୁଁ ମୟୂରଭଞ୍ଜରୁ ଆସିଛି।
ଆଜି ଯେଉଁ କୁଲଢ଼ିଆକୁ ପ୍ରଥମ ଦିନ ଆସିଛନ୍ତି, କେମିତିକା ଆପଣ ଲାଗୁଛି ଟିକେ କହିଲେ?
ଭଲ ଲାଗୁଛି। ଆମେ ଫାଷ୍ଟ ଏଣ୍ଟ୍ରି କଲୁ, ତାଙ୍କର ସ୍ୱାଗତ ବି ବହୁତ ଭଲ ଥିଲା। ସେମାନେ ଚନ୍ଦନ ଫୁଲ ଦେଇ ସ୍ୱାଗତ କଲେ। ତାପରେ ଭିତରକୁ ଆସିଲା ପରେ ଆମେ ଦେଖିଲୁ ଟେଣ୍ଟ ହାଉସ୍ ଆଉ ସବୁ ଦେଖିକି ବହୁତ ଖୁସି ଲାଗିଲା।
ଆ ଭିତରେ କ'ଣ ଦେଖିବା ପାଇଁ ବେଶୀ ଆଗ୍ରହ ଅଛନ୍ତି ଆପଣ?
କିଛି ଜୀବଜନ୍ତୁ ଯଦି ଆମେ ଦେଖିଲୁ ତ ବହୁତ ଖୁସି ଲାଗିବ।
ଜୀବଜନ୍ତୁ ଏବେ କୁଲଢ଼ିଆକୁ ହରିଣ ଆସିଛନ୍ତି ଏସବୁ।
ହଁ, ଆମେ ତ ବୁଲୁଛୁ ଏବେ ଯଦି ଦେଖୁ।
ଏଇଟା ପ୍ରଥମ ଥର ଆସିଛନ୍ତି ନା ଆଉ ଆଗରୁ ଆସିଥିଲେ?
ହଁ, ଏଇଟା ଆମେ ଫାଷ୍ଟ ଟାଇମ୍ ଆସିଛୁ।
ଧନ୍ୟବାଦ।
ଟିକେ ମ୍ୟାଡ଼ାମ୍।
Ramchandra Murmu, SCF, Balasore Wildlife Division.
Sir, ଆଜି ପ୍ରଥମ ଦିନ ଖୋଲିଲା, କ'ଣ ଉପରେ ପର୍ଯ୍ୟଟନଙ୍କର ଆକର୍ଷଣ କ'ଣ ରହିଛି ଟିକେ କହିବେ?
ଏଠି ପର୍ଯ୍ୟଟନଙ୍କ ପାଇଁ ଆକର୍ଷଣ କହିଲେ ନେଚର୍ସ କ୍ୟାମ୍ପଟା, ଏଇଟା ଗହିରାଭୋଳ ଏରିଆରେ ଅଛି। ପାଖରେ ଆମର ରିସିଆ ଡ୍ୟାମ୍ ଅଛି। ଆଉ ରିସିଆ ଡ୍ୟାମ୍ ର ଲୋକାଲିଟିରେ ଅନେକ ପ୍ରକାରର ଜଳଚର ସାଙ୍ଗରେ ଏମିତି ଆମର ଜଙ୍ଗଲୀ ପଶୁପକ୍ଷୀ ବସବାସ ବି କରୁଛନ୍ତି। ଆଉ ତା ସାଙ୍ଗରେ ଆମେ ଡ୍ୟାମ୍ରେ ଫିସିଂ ଫ୍ୟାସିଂ ଫ୍ୟାସିଲିଟି ବି ଇଏ ନେଇପାରିବା। ତ।
ତା ବାଦେ ଏଇ ଯେଉଁ ପଶୁପକ୍ଷୀ ଯେଉଁ ସନ୍ଧ୍ୟାବେଳେ ଯେଉଁ ଆସୁଛନ୍ତି ପାଣି ଫାଣି ପିଇବା ପାଇଁ ଏଠି ଇଏ ହେବ। ଏବେ ଏତେ ଅବଶ୍ୟ ଆସିବେନି, ଏବେ ପାଣି ସବୁଆଡ଼େ ଅଛି। ଟିକେ ପାଣି ସ୍କାରସିଟି ହେଲା ପରେ ପରେ ସେମାନେ ଏଇ ଡ୍ୟାମ୍ର ଚତୁଃପାର୍ଶ୍ୱରେ ବୁଲି ବୁଲି ଆସିବେ, ଜନ୍ତୁମାନେ ପାଣି ପିଇବେ, ବୁଲିବେ। ଏଇଟା ଆମ ପର୍ଯ୍ୟଟକଙ୍କ ପାଇଁ ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ। ଆଉ ସାଙ୍ଗରେ ଆମର ଏଇ ଯେଉଁ ନେଚର୍ସ କ୍ୟାମ୍ପଟା, ତମ୍ବୁ, ଏଥିରେ ଆମେ ମାନେ ତମ୍ବୁ ଘରେ ରହିବାର ଗୋଟେ ଅନୁଭୂତିଟା ନେବା ପାଇଁ ଏଠି ନେଚର୍ସ କ୍ୟାମ୍ପ କରାହେଇଛି। ଆଉ ଏଇଟାକୁ ମେନଲି ପ୍ରାକୃତିକତା କେମିତି ମେଣ୍ଟେନ୍ ହେଇ ରହିପାରିବ, ସେଇଟାକୁ ବେଶୀ ଗୁରୁତ୍ୱ ଦିଆହେଇଛି।
ସାର୍, ଗୋଟେ ପ୍ରୋବ୍ଲେମ୍ ଆସିଛି, ମାନେ ଆମର କୁଲଢ଼ିଆକୁ ଦୁଇ ବାଟେ ଇନ୍ ଥିଲା, ଏବେ ଗୋଟେ ବାଟେ ହେଉଛି। ତାପରେ ତା କଟକଣା ଗୋଟେ ଅଛି, ତାପରେ କ'ଣ?
କଟକଣା ଯାହା ଆଗରୁ ଯେତିକି କଟକଣା ବଳବତ୍ତର ରଖିଛନ୍ତି, ସେଇଟା ତ ରହିବ। ତାପରେ ସେଇ ଗୋଟେ ଆଡ଼ୁ ଇନ୍ କଲେ ସେଇଟା ସୁବିଧା କ'ଣ କି, ମାନେ ଆମେ ଯେଉଁ ପଶିବା ବାହାରିବା ଉପରେ ଆମେ ଲୋକଙ୍କୁ ଠିକ୍ ତାଙ୍କର ହିସାବ ରଖିପାରିବା ଅନେକ ସମୟରେ। ତାପରେ ୟା ଭିତରେ ଟୋଟାଲି ପଲିଥିନ୍ଟାକୁ ବ୍ୟାନ୍ କରାହେଇଛି। ଆଉ ପ୍ୟାକ୍ ଖାଦ୍ୟ ବି କିଛି ଆସିବାଟା ମାନେ ନିୟମ କରାହେଇନି। ଯଦି ବି ଆସିବ, ସେଗୁଡ଼ାକୁ ଏମିତି ଜିନିଷରେ ଆସିବ ଯେଉଁଥିରେ କି ମାନେ ପରିବେଶକୁ ପ୍ରଦୂଷିତ କରିବନି। ଆଉ କୌଣସି ଜାଗାରେ ଆମର ଯେଉଁ ଟିଫିନ୍ ଫିଫିନ୍, ସ୍ନାକ୍ସ ଫନାକ୍ସ ଯଦି ଭୁଲବଶତଃ କିଏ ଆଣିଥାନ୍ତି ବି, କୌଣସି ପ୍ରକାର ବର୍ଜ୍ୟବସ୍ତୁ ଯେଉଁ ଆଣିଥିବା ପ୍ୟାକେଟ୍ ଗୁଡ଼ାକ ବାହାରେ ସେମାନେ ପକାଇ ପାରିବେନି। ଯେମିତି ନେଇକରି ଆସିଥିବେ, ଖାଲି ପ୍ୟାକେଟ୍କୁ ବି ସେମାନେ ଗାଡ଼ିରେ ନେଇକରି ବାହାରେ ଏକା ଯାହା କରିବା ଡିସ୍ପୋଜ୍ ଅଫ୍ କରିବେ। କିନ୍ତୁ ଏଇ ଯେଉଁ କୁଲଢ଼ିଆ ସାଙ୍ଚୁରୀ ଭିତରେ ସେମାନେ ସେଟାକୁ ଡିସ୍ପୋଜ୍ ଅଫ୍ ଆଦୌ କରିପାରିବେନି। ସେଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ।
ଧନ୍ୟବାଦ।
ଏଇଟା ଟିକେ ମନେ ରଖିଥିବେ। ତେଣୁ ତା ବାଦେ ଆଉ ଏଇ ଯେଉଁ ନେଚର୍ସ କ୍ୟାମ୍ପଟା, ତାର ପେରିଫେରିରେ ଟ୍ରେଞ୍ଚ ଅଛି। ଆଉ ଟ୍ରେଞ୍ଚ ଅଛି, ସନ୍ଧ୍ୟାବେଳେ ହାତୀ ଫାତି ବୁଲି ଆସନ୍ତି, ମାନେ ଅତି ପାଖରୁ ହାତୀମାନଙ୍କୁ ଦେଖି ହୁଏ। ଏଇଟା ଗୋଟେ ଭଲ ଦେଖିବା ଜିନିଷ ଆଉ ଜାଣିବା ଜିନିଷ। ଆଉ ପଲିଥିନ୍ଟା ତ ଟୋଟାଲି ବ୍ୟାନ୍। ତେଣୁ କି ଆଉ ଯେକୌଣସି ଜିନିଷ ଆଣିଥିବେ ସାଙ୍ଗରେ, ସେ ପ୍ୟାକେଟ୍ ଫ୍ୟାକେଟ୍, ଫୁଡ଼୍ ପ୍ୟାକେଟ୍ ଫ୍ୟାକେଟ୍ କେତେବେଳେ ବି ବାହାରକୁ ଫିଙ୍ଗିବା ପାଇଁ ଚେଷ୍ଟା କରିବେନି କି ମାନେ ଯାହା ବି ଆଣିଥିବେ, ଆପଣ ଖାଇସାରିଲା ପରେ ନିଜ ଗାଡ଼ିରେ ରଖିକି ବାହାରେ, ସାଙ୍ଚୁରୀ ବାହାରେ ଡିସ୍ପୋଜ୍ ଅଫ୍ କରିବେ। ଏଇଟା ସମସ୍ତଙ୍କୁ ଅନୁରୋଧ ରହିଲା। ପରିଦର୍ଶକ ମାନେ ଯେତେ ସବୁ ଭିଜିଟର୍ସ ଗୁଡ଼ାକ ତ ସେମାନେ ଆମର ଗେଷ୍ଟ, ତଥାପି ଆମେ ସେମାନଙ୍କୁ ଅନୁରୋଧ ଏତିକି କରୁଛୁ ଯେମିତି ଜଙ୍ଗଲ ମାନେ ବନ୍ୟଜନ୍ତୁ ନିୟମଟାକୁ ଭାଓଲେଟ୍ ନ କରିକରି ବନ୍ୟଜନ୍ତୁ ଦେଖିବାର ଉପଭୋଗ ସେମାନେ କରନ୍ତୁ।
ଧନ୍ୟବାଦ।
ସାର୍ ନମସ୍କାର।